ସର୍ବଭାରତ ସ୍ତରରେ ଆମେ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଇତି ଅବସରରେ ସାରା ଭାରତବର୍ଷ ଆଜି ହସ ହସ ମୁଖରିତ। ସମସ୍ତ ଶିଶୁ, ନାଗରିକ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ମନରେ ଆଜି ଉନ୍ମାଦ, ଆଜି ହସର ଲହରୀ ଖେଳିଯାଇଛି। କାରଣ ଆମେ ଜଣେ ସ୍ୱାଧୀନ ଭାରତର ନାଗରିକ ଏବଂ ଆମେ ନିଜ ନିଜ ଦ୍ୱାରା ଶାସିତ। ଅର୍ଥାତ୍ ଆବ୍ରାହମ ଲିଙ୍କନ ଥରେ କହିଥିଲେ, "We the people, by the people, for the people." ଅର୍ଥାତ୍ ଆମେ ଆଜି ଆମ ନିଜର ଶାସନ ଭାର ନିଜ ହାତରେ ନେଇଛୁ। ଦୀର୍ଘ 250 ବର୍ଷ ଶାସନ କାଳରେ ଇଂରେଜମାନେ ଆମମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଥିଲେ, ସେ ଅତ୍ୟାଚାରକୁ ସହ୍ୟ ନ କରିପାରି ଆମର କେତେ ଯୋଦ୍ଧା ମହାପୁରୁଷ, କେତେ କିମ୍ବଦନ୍ତୀ ପୁରୁଷମାନେ ସେମାନଙ୍କର ଜୀବନ ଦାନ, ଲୌହ ଦାନ କରି ଆମ ଭାରତବର୍ଷକୁ ସ୍ୱାଧୀନତା ଦେଲେ। ସେହି ସ୍ୱାଧୀନତା ପରଠାରୁ ଆମେମାନେ ନିଜେ ନିଜକୁ ଶାସନ କରିବା ପାଇଁ ଆମର ଗଣତନ୍ତ୍ର ଦିବସ ପ୍ରତିଷ୍ଠା କଲୁ। ଅର୍ଥାତ୍ ଠିକ୍ ଆଜିକୁ 75 ବର୍ଷ ପୂର୍ବେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ କରାଗଲା। ଆମେ ସମ୍ବିଧାନର ଆର୍ଟିକଲ 1 ଅନୁସାରେ, "We the people of India, having solemnly resolved to constitute that India is a sovereign socialist democratic country, justice to all, social, economic, political, to all its people." ତେଣୁ କଥାରେ କହି ରଖେ, ଆମ ଭାରତର ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଯେଉଁ ମହାମୁନି ମାନେ ଆମର ସମ୍ବିଧାନର ପ୍ରଣୟନ କଲେ, ସମ୍ବିଧାନ ପ୍ରଣୟନ କରିବା ପାଇଁ ଯେଉଁ ଦୀର୍ଘ 2 ବର୍ଷ 29 ଦିନ ସମୟ ଲାଗିଥିଲା, ସେ 2 ବର୍ଷ 29 ଦିନ ସମୟ ବ୍ୟବଧାନରେ ଆମ ଭାରତ ଗୋଟିଏ ସାରା ବିଶ୍ୱରେ ଗୋଟିଏ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଆମ ସମ୍ବିଧାନ ଗୋଟେ ସର୍ବବୃହତ ସମ୍ବିଧାନ। ସେଇ ସମ୍ବିଧାନରେ ସମସ୍ତ ବର୍ଗ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ସୁଯୋଗ ଦିଆଯାଇଛି, ସମାନତା ଅଧିକାର ରହିଛି। ଯେମିତିକି ଶିକ୍ଷା କ୍ଷେତ୍ରରେ ହେଉ, ବୃତ୍ତିଗତ ଶିକ୍ଷା କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ସମସ୍ତେ ସବୁ ବର୍ଗର ଲୋକମାନଙ୍କୁ ସମାନ ସୁଯୋଗ ଦିଆଯାଇଛି। ଏଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟ, ବୌଦ୍ଧ ସବୁ ଜାତିର ସମାନ, ସମସ୍ତଙ୍କୁ ଭାଇ ଭ୍ରାତୃତ୍ୱର ଭାବ ଆମ ସମ୍ବିଧାନରେ ପରିପୂରଣ ହୋଇ ରହିଛି। ଆଜି ଆମେ ସମ୍ବିଧାନ ପ୍ରଣୟନ ହେତୁ ଆମେ କଳା, କାରିଗରୀ, କୁଶଳୀ, ବିଜ୍ଞାନ କ୍ଷେତ୍ରରେ ଅଗ୍ରସର ଲାଭ କରିଛୁ। ଆଜି ଭାରତବର୍ଷର ଗୋଟିଏ ସ୍ୱତନ୍ତ୍ର ନାମ ସାରା ବିଶ୍ୱରେ ସୃଷ୍ଟି ହେଇଛି, କାରଣ ଆମେ ସମସ୍ତେ ସ୍ୱାଧୀନ ଏବଂ ଆମର ସ୍ୱାଧୀନ ଚିନ୍ତା, ମନୋଭାବ ଏବଂ ଆମ ସ୍ୱାଧୀନ କାର୍ଯ୍ୟ କରିବାର ଦକ୍ଷତା, ଶୈଳୀ ଏବଂ ଆମର ମନୋଭାବ ଯୋଗୁଁ ଆଜି ଆମେ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ନେଇ ସୃଷ୍ଟି ହେଉଛି। ତେଣୁ ଆମେ ନିଶ୍ଚିନ୍ତ ରୂପେ ଗର୍ବ କରିବା, ଆମ ଭାରତୀୟମାନେ ସର୍ବଶ୍ରେଷ୍ଠ ଭାରତୀୟ ଏବଂ ସେମାନେ ଏହି ଭାରତର ଅଖଣ୍ଡତାକୁ, ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଯଦି ଆମକୁ ଆମର ରକ୍ତଦାନ ଦେବାକୁ ପଡ଼େ, ରକ୍ତ ବଳି ଦେବାକୁ ପଡ଼େ, ତଥାପି ଆମେ ପଛେଇବୁ ନାହିଁ। ଏଇ ଭାରତ ମାତାର ନାଁ, ଭାରତ ମାତାର ଗାଥା, ଭାରତ ମାତାକୁ ଜୟ କରିବା ପାଇଁ ଆମେ ଆମର ପ୍ରାଣବଳି ଦେବାକୁ ବି ପଛେଇବୁନି, କାରଣ ଆମେ ସମସ୍ତେ ଭାରତୀୟ ଏବଂ ଭାରତୀୟ ଭାବରେ ଆମ ମନରେ ଯେଉଁ ଏକତା ଅଛି, ଆମେ କୌଣସି କାର୍ଯ୍ୟରେ ବି ପଛଘୁଞ୍ଚା ଦେବୁନି। ଆଜି ଏଇ ଭାରତ ମାତାର ସାର୍ବଭୌମତ୍ୱକୁ ବଜାୟ ରଖିବା ପାଇଁ ଆମର ବର୍ଡରରେ, ଆମର ସୀମାନ୍ତ ଅଞ୍ଚଳରେ ଆମର ମିଲିଟାରୀ ଫୋର୍ସ ମାନେ ମୁତୟନ କରାଯାଇଛନ୍ତି। ସେମାନେ ସତର୍କ ପ୍ରହରୀ ଭଳି ଆମ ରାଷ୍ଟ୍ରକୁ ଜଗି ରହିଛନ୍ତି, ଯାହାଫଳରେ ଆମମାନେ ଶତ୍ରୁ କବଳରୁ ମଧ୍ୟ ରକ୍ଷା କରିପାରୁଛୁ। ତେଣୁ ଆମର ଯେଉଁ କୁନି କୁନି ଭାଇ ଭଉଣୀମାନେ ଆଜି ଏଇ ଜାତୀୟ ପତାକା ସମ୍ମୁଖରେ ଅଛନ୍ତି, ସେମାନେ ମଧ୍ୟ ଶପଥ ନେବା ଦରକାର, ଭାରତର ଜାତୀୟତା, ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ନିରପେକ୍ଷତାକୁ ବଜାୟ ରଖିବାକୁ ଆମେମାନେ ଯଦି ଆମର ପ୍ରାଣ ବଳି ଦେବାକୁ ପଡ଼େ, ଆମେ କେବେବେଳେ ପଛାଇବା ନାହିଁ। ତେଣୁ ଆଜି ଏଇ 75ତମ ସାଧାରଣତନ୍ତ୍ର ଦିବସରେ ମୁଁ ପ୍ରତିଜ୍ଞା କରୁଛି ଯେ ଆମର ଭାରତର ସାର୍ବଭୌମତ୍ୱକୁ ସର୍ବଦା ବଜାୟ ରଖିବି, ଭାରତର ସମ୍ବିଧାନ ପ୍ରତି ସର୍ବଦା ଭକ୍ତି।
କରିବି ଏବଂ ମୋର ଜାତୀୟତା ପ୍ରତି ବା ଜାତୀୟବାଦ ପ୍ରତି ଯାହା କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ କରିବି। ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବର୍ତ୍ତମାନ ଆଜିର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ରଖିବି ସେ।